Good morning everyone, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ଟା ମର୍ଣ୍ଣିଂ ଟାଇମ୍। ମୁଁ ଟିକେ ଝଡ଼ାଝଡ଼ି କରୁଛି। ଆଉ ମାମାଙ୍କ ଦେହ ଭଲ ନାହିଁ, ସେ ବେଶୀ କିଛି କରିପାରନ୍ତିନି, ଅପରେସନ୍ ହେଇଛନ୍ତି, ସେଇଥିପାଇଁ ଟିକେ ଅବାଗିଆ ଦେଖାହେଉଥିଲା। ତ ମୁଁ ଟିକେ ଝାଡ଼ି ଝୁଡ଼ାକି ତାକୁ ଟିକେ ପରିଷ୍କାର କରିଦେଉଛି। ଆଜି ଏମିତି ଭଏସ୍ ଓଭର କରିକି ହିଁ ବ୍ଲଗ୍ଟା ବନେଇବି ଭାବୁଛି। ଟିକେ ଅଲଗା ଟାଇପ୍ରେ ମୁଁ ନିଜକୁ ଦେଖେଇବି, କିନ୍ତୁ ପୁରା ଆସିବିନି କ୍ୟାମେରା ସାମ୍ନାକୁ ସେମିତି ବୋଲି ଭାବୁଛି। ଏମିତି ଭଏସ୍ ଦେଇ ଦେଇକି ବନେଇବି। ତ ଚାଲନ୍ତୁ, ମର୍ଣ୍ଣିଂଟାରୁ ହିଁ ମୁଁ ଷ୍ଟାର୍ଟ କରିନେଲି, ଝଡ଼ାଝଡ଼ିରୁ ହିଁ ଷ୍ଟାର୍ଟ କରିନେଲି। ଏବେ କିଛି ସମୟଟା କଣ୍ଟିନ୍ୟୁ କରିବି ଭାବୁଛି, ଇଭିନିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ଆଜି କିଛି ରେସିପି ମୁଁ ସେୟାର କରିବିନି। ନେକ୍ସଟ ବ୍ଲଗ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଗୋଟେ ଭେଜ୍ ରେସିପି ସେୟାର କରିବି। ତ ସେଇଟା ସଜେଇକି ରଖୁଛି ସେଗୁଡ଼ା ସବୁ। ଆଉ ସେଇଟା ଖସି ପଡ଼ିଲା, ପାଣିରେ ବି ପଡ଼ିଗଲା ମ୍ୟାଗି ପ୍ୟାକେଟ୍ ଗୁଡ଼ା। ଆଉ ତାକୁ ପୁଣି ଥରେ ବାଗେଇକି ରଖିବାକୁ ହବ ମୋତେ। ମୋ ସହଜ ଯେମିତି ହବ, ମୁଁ ସେମିତି ହିଁ ସଜେଇକି ରଖୁଛି। ଆଉ ବାସନ ଗୁଡ଼ାଏ ରଖିଛନ୍ତି, ଖାଲି ସେଗୁଡ଼ା ୟୁଜ୍ ହଉନି। ଡବା ଫବା ବି ଗୁଡ଼ାଏ ରଖିଛନ୍ତି, ଯେଗୁଡ଼ା ୟୁଜ୍ ହଉନି। କପ୍, କାଚ ଜିନିଷ ବି ସେମିତି ଥୁଆ ହେଇଛି। ତ ମୁଁ ଗୋଟେ ପେଟିରେ ତାକୁ ସବୁ ଭରିକି ସଜେଇକି ରଖିଦଉଛି। ଆଉ ତ ଦେଖି ଚାଲନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଅଲ୍ ବଟନ୍ରେ ଯାଇକି। ଆଉ ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଏଇଠି ସାରି ସାରିଲା ପରେ ଯାଇକି ମୁଁ ଅଲଗା କାମ କିଛି କରିବି। ବର୍ତ୍ତମାନ ମୁଁ ଚା ପିଇ ସାରିଲିନି। ଚା ପିଇଲା ପରେ ହିଁ ମୁଁ ଏଇଟା ଝଡ଼ାଝଡ଼ି କାମ ଚଲେଇଛି। ଏଇଟା ବାଜିଛି, 7ଟା ବାଜିଛି। ଟିକେ ମେଘୁଆ ପାଗ କରିଛି, ସେଥିପାଇଁ ଦେଖା ହଉନି। ମୁଁ ଲାଇଟ୍ ଦେଇଛି। ସବୁ ଥାକକୁ ଝାଡ଼ି ଝୁଡ଼ାଇକି ତା ଦେହରେ ପେପର ପକେଇକି ସବୁ ଡବା ସବୁ ରଖିଦେବି। ଆଉ ଏପଟେ ଝିଅ ବି ଦୁଷ୍ଟ ହେଉଛି, ଏଠି ହଇରାଣ କରୁଛି। ଆ ପରେ ବହୁ ଗୁଡ଼ାଏ କାମ ଅଛି, ଦେଖି ଚାଲନ୍ତୁ ମୁଁ ତାପରେ କ'ଣ କ'ଣ କରୁଛି। ବହୁତ ସାରା କାମ ଅଛି, ଝିଅକୁ ପାଠ ପଢ଼େଇବାର ବି ଅଛି। ଆଉ ବାବା ଡାକୁଛନ୍ତି, ମାଛ ଆଣିଛନ୍ତି କ'ଣ, କୋଉ ମାଛ ଆସିବ ଡାକୁଛନ୍ତି। ମୁଁ ଯାଉଛି ସେଠି ବି ଟିକେ ଦେଖି ଆସେ। ତାପରେ ଆକୁ ଝାଡ଼ାଝଡ଼ି କଲା ପରେ ଆପଣମାନଙ୍କ ସାଙ୍ଗେ କଥା। କିଚେନର ଝଡ଼ାଝଡ଼ି କାମ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏବେ ମୁଁ ଆସିଗଲି ଝାଡ଼ୁ କରିବି। ତେଣୁକରି ବିଛଣା ସବୁ ସଜାଡ଼ିକି ଝାଡ଼ିକି ଆଉ ତାପରେ ଝାଡ଼ୁ କରିନେବି ଏକା ସାଙ୍ଗରେ। ଝିଅ ସବୁ ଏପଟ ସେପଟ କରିକି ରଖିଛି। ଆଲଣାରେ ଜମା ବି ଲୁଗାପଟା ରଖୁନି, ସବୁ ଖଟର ଉପରେ ଛିଡ଼ା ହେଇଯାଉଛି, ସବୁ ଟାଣିକି ତଳେ ଫୋପାଡ଼ି ଦେଉଛି। ତାକୁ ବି ଟିକେ ଠିକ୍ କରିନେବି, ଅବାଗିଆ ପୁରା ଦେଖାହେଉଛି। ଆଉ ସେପଟେ ସବୁ ବେଡ଼ସିଟ୍ ତଳେ ରହିଛି ସବୁ, ମାନେ ମୋଟା ମୋଟା କନ୍ଥା ତକିଆ ସବୁ ରହିଛି। ତା ଦେହରେ ମୁଁ ବେଡ଼ସିଟ୍ ଗୋଟେ କଭର କରିନେଇଛି। ଆଉ ଏମିତି ବେଡ଼୍ ଏବେ ସଜାଡ଼ି ନେବି। ତାପରେ 2ଟା ବେଡ଼୍ ପଡ଼ିଛି। ଏ ବେଡ଼୍ରେ ଆମେ ମା ଛୁଆ ଶୋଉଛୁ, ସେପଟ ବେଡ଼୍ରେ ଜେଜେମା ଶୁଅନ୍ତି। ତାଙ୍କ ବେଡ଼୍ ଟିକେ ଅଲଗା, ସେ ତାଙ୍କ ପସନ୍ଦର ହିଁ ସବୁ କରନ୍ତି। ତାଙ୍କୁ ଭଲ ଲାଗେନି, ସେ ତେଲ ଫେଲ ସବୁ ଲଗେଇ ହୁଅନ୍ତି, ତେଣୁକରି ଭଲ ବେଡ଼ସିଟ୍ ପକେଇବାକୁ ଦିଅନ୍ତିନି ସିଏ। କିନ୍ତୁ ବହୁତ ତେଲ ମାରି ହୁଅନ୍ତି ଗୋଡ଼ ହାତ ସବୁ, କାହିଁକିନା ପେନ୍ ହୁଏ ସେଇଥିପାଇଁ। ତ ଏପଟେ ମୁଁ ପ୍ରଥମେ ବେଡ଼୍କୁ ଝାଡ଼ି ନେଲି। ତାଙ୍କ ଲୁଗାପଟା ବି ରହିଛି, ମୁଁ ତାଙ୍କ ଲୁଗାପଟା ବି ପ୍ରଥମେ ବାଗେଇ ନେବି, ତାପରେ ମୁଁ ଆମ ଲୁଗାପଟା ସବୁ ବାଗେଇବି। ସବୁ ଗୋଳେଇ ପକେଇଛି ସିଏ, ଏପଟ ସେପଟ କରିକି ଗୋଳେଇ ପକେଇଛି। ମୁଁ ଜାଣିପାରୁନି ମୋର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ନିଜେ ହିଁ କମ୍ଫର୍ଟେବୁଲ୍, ମୁଁ ନିଜେ ଜାଣିଛି, ମୁଁ ନିଜେ କମ୍ଫର୍ଟେବୁଲ୍ ହେଇପାରୁନି ଭିଡ଼ିଓ ବନେଇବାର, କାହିଁକିନା ଏପଟେ ସେଠି ମୁଁ ନିଜେ ଏକୁଟିଆ ଥିଲି, ଆରାମସେ ବନେଇ ନେଉଥିଲି। ଏପଟେ ଲୋକ ବାକ ଦେଖିକି ଶୁଣିକି ଗୋଟେ ଅଲଗା ଟାଇପ୍ର ଭାବୁଛନ୍ତି। ତ ମୋତେ ବି ଟିକେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ। ତଥାପି ଛୋଟ ମୋଟ କରିକି ଧୀରେ ଧୀରେ ଚେଷ୍ଟା କରୁଛି ସମସ୍ତଙ୍କ ଆଗରେ କମ୍ଫର୍ଟେବଲ୍ ହେବା ପାଇଁ, ନହେଲେ ତ ଜମା ବିଲକୁଲ ବି ହେବନି। ନହେଲେ ଯେମିତି ରେଗୁଲାର ମୋର ଭିଡ଼ିଓ ଆସୁଥିଲା, ଝିଅ ଦେହ ଖରାପ ହେବାଠୁ ପୁରା ଇରେଗୁଲାର ହେଇଗଲିଣି। ମୁଁ ନିଜକୁ ନିଜେ ବି ଫିଲ୍ କରିପାରୁଛି, ମାନେ ଯେଉଁ ରେଟ୍ର ଲୋକ ମୋତେ ପସନ୍ଦ କରୁଥିଲେ, ଆଉ ସେ ରେଟ୍ର ସାୟଦ ପସନ୍ଦ କରୁନାହାନ୍ତି। ଆଉ ହୁଏତ କିଛି କମି, ଯେମିତି ମାନେ ଏନର୍ଜେଟିକ୍ ଭିଡ଼ିଓ ନେଇକି ଆସୁଥିଲି ଷ୍ଟାର୍ଟିଂରୁ, ସେ ଷ୍ଟାର୍ଟ କରୁଥିଲି, ସେମିତି ହେଇପାରୁନି। ଗାଁ ଆଉ ସହର ଭିତରେ ଆପଣମାନେ ଜାଣିଥିବେ ବହୁତ ହି ଫରକ ଅଛି। ସହରରେ ସମସ୍ତେ ସବୁବେଳେ ସଜବାଜ ହେଇକି ରହିବାଟା ହିଁ ସେମାନେ ଭାବ ସେପଟିକା ପାଇଁ ପରଫେକ୍ଟ। ଗାଁର ଟିକେ ସଜବାଜ ହେଇଗଲେ, ଟିକେ କ'ଣ ଲଗେଇଦେଲେ, କେତେ କ'ଣ କହି ପକେଇବେ।
ତ ଏଠିକି ବି ଆସିଲାଠୁ ବି ମୋର ମାନେ ସେ ସଜବାଜ ପ୍ରତି ମୋ ଧ୍ୟାନ ହିଁ ଯାଉନାହିଁ। ଆଉ ସେଥିପାଇଁ ତ ସେମିତି ବନେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ସେଠି କିଛି ନୁହେଁ। ସଜ ତ ସେମିତି ମୁଁ କିଛି ହୁଏନି, ନର୍ମାଲି ଯାହା ପାଉଡ଼ର କ୍ରିମ୍ ଟିକେ ଲଗେଇକି ଟିକେ ଲିପଷ୍ଟିକ୍ ଲଗେଇ ନିଏ। ସବୁବେଳେ ଦେଖିଛନ୍ତି ଆପଣମାନେ, ସେଇ ସେମ୍ ହିଁ ସେମ୍। ତ ଏକ୍ସଟ୍ରା କିଛି ମୁଁ କରେନି। ଆଉ ସେତିକି ବି ଏଠି ହେଇପାରୁନି। ଟିକେ ଲେଜି ବି ହେଇଯାଉଛି ବହୁତ, ଏପଟେ ସେପଟେ ବସି ଯାଉଛି। ଏଠି ଜଣେ ମୋର ସାଙ୍ଗ, ମୋର ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ସିଏ ମୋର। ଆଉ ବାହାଘରଠୁ ତା ସାଙ୍ଗରେ ମୋର ଜମାରୁ ବି ଦେଖା ହେଇନଥିଲା। ସିଏ ସବୁ କାମ କମ୍ପ୍ଲିଟ୍ କଲା ପରେ ବହୁତ ହି ଲେଟ୍ ହେଇଯାଇଥିଲା ଆଉ ଲେଟ୍ ହେଇଗଲା।
ଦେଖୁନୁ, ଗୁଡ଼କୁ ଦିପଟକୁ ଦେଇକି ବସିଯାଇଛି ନା ବେଲା ଖସିଗଲା ଚୌକା ମାରିଲା ବେଳକୁ ଖାଇପାରୁନି।
ସେଥିପାଇଁ ମୁଁ ଆଉ କିଛି ବ୍ରେକଫାଷ୍ଟ ବନେଇ ପାରିଲିନି ଛୁଆମାନଙ୍କ ପାଇଁ। ତ ମୁଢ଼ି ମିକ୍ସଚର ବନେଇ ଦେଇଛି ଆଉ ସେ ବସିକି ସେମିତି ଖାଉଛି।
ଆଉ ମିକ୍ସଚର, ବିଲାତି।
ଚକା ମାଡ଼ିକି ବସିଲା ବେଳକୁ ଖାଇପାରୁନାହିଁ। ଛୁଆମାନଙ୍କ ଖାଇବା ପିଇବା କାମ ମୁଁ ପୁରାପୁରି କମ୍ପ୍ଲିଟ୍ କରିଦେଇଛି। ଏବେ ଆସିଛି ବଡ଼ ଝିଅକୁ କି ଘଣ୍ଟାଏ ବସିକି ତାକୁ ଟିକେ ଦେଖିନେବି ତା ପାଠ। ତାପରେ ସକାଳ ଟାଇମ୍ଟା ଏତେ ମୁଁ ଆଉ ତା ପାଖରେ ବସିପାରେ ନା, କିନ୍ତୁ ସନ୍ଧ୍ୟାବେଳେ ଭଲସେ ଘଣ୍ଟେ ବସେ। ତା ଦେହଟା ବି ଭଲ ଲାଗୁନି ବୋଲି କୌଣସି ପ୍ରକାର ପ୍ରେସର ଦେଇତେ ମାନେ ବାବା ମାମା ଚାହୁଁନାହାନ୍ତି କି ସେ ଯାହା ପଢ଼ୁଛି ପଢ଼ୁ, ବେଶୀ ପ୍ରେସର ଦେନା ତା ଉପରେ, ଡକ୍ଟର ବି ମନା କରିଛନ୍ତି ସେଥିପାଇଁ। ଆଉ ସେମିତି ପାଠ ପଢ଼େଇ ସାରିଲେ ଯିବି। ଏଠି ବାବା ଚିଙ୍ଗୁଡ଼ି ମାଛ ଆଣିଛନ୍ତି, ସେଠି ଦେଖେଇବି ଆପଣମାନଙ୍କୁ।
ଏଇଟା ମାଛ ନୁହେଁ, ଚିଙ୍ଗୁଡ଼ି।
ଦେଖନ୍ତୁ, ବାବା ଏଠି ଚିଙ୍ଗୁଡ଼ି ମାଛ ଆଣିଛନ୍ତି ଆଉ ସେ ତାକୁ ବାଛୁଛନ୍ତି। ମୁଁ ତାକୁ ରେଟ୍ କଥା ପଚାରୁଛି।
କୁଆଡ଼େ ଆଇଲ?
ସାନ ଝିଅ ବି ଏଠି ଛିଡ଼ା ହେଇଛି, ସିଏ ହାଏ କରୁଛି ଆପଣମାନଙ୍କୁ। ଦେଖା ହଉନଥିଲା, ଏବେ କରୁଛି।
ହାଇ କର, ହାଇ।
ବାବାଙ୍କ ପଛ ଦୁଇ ଜଣ ଯାକ ଜମାରୁ ବି ଛାଡ଼ନ୍ତିନି, ସବୁବେଳେ ବାବାଙ୍କ ପଛ। ବାବା ଚିଙ୍ଗୁଡ଼ି ବାଛନ୍ତୁ, ମୁଁ ଯାଉଛି ମୋ କାମ କରିବି।
ଚିଚି, କିଏ ଖାଇବ? ତୁ ଖାଇବୁ?
ମୁଁ ବି ଟିକେ ଖାଇନିଏ ମୁଢ଼ି ଫୁଡ଼ି।
ନା,
ମୁଁ ବି ଖାଇବି।
ଏବେ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ସବୁ କାମ ମୋର କମ୍ପ୍ଲିଟ୍ ହେଇସାରିଲାଣି। ଲୁଗାପଟା ଧୁଆ ଧୁଇ ବି ସାରିଲିଣି। ଏବେ ମାଛ ଆସିଲା ପଛରେ ଅଲରେଡ଼ି ଆମର ଇଲସି, ମାନେ ପିଲ ଯେଉଁଟା କୁହନ୍ତି, ଇଲସିର ଛୋଟଟା, ସେଇଟା ଆମର ଅଲରେଡ଼ି କିଣା ସରିଛି। ଚିଙ୍ଗୁଡ଼ି ମାଛ କିଣା ସରିଛି। ତାପରେ ଆସିଲା ତ ମାମା ସେଥିରୁ ଅଳ୍ପ ରଖିଲେ, ମୋ ଫ୍ରେଣ୍ଡ ଜଣେ ଆସିବ ଖାଇବାକୁ, ତ ସେଥିପାଇଁ ତା ପାଇଁ ମୁଁ ଟିକେ ଭଲ ପାଏ। ସତ କହିବାକୁ ଗଲେ ମୁଁ ଏଇ ମାଛଟା ଟିକେ ଭଲ ପାଏ। କଣ୍ଟା ମାଛ ମୁଁ ବହୁତ ହି ଭଲ ପାଏ। ସେଥିପାଇଁ ଏଇଟା ଟିକେ ତେଲିଆ ତାମ୍ପୁଡ଼ି ବୋଲି କୁହନ୍ତି। କେଉଁ ଜାଗାରେ କ'ଣ କୁହନ୍ତି ପ୍ଲିଜ୍ ମୁଁ ଜାଣେନି, ଆପଣମାନେ କମେଣ୍ଟରେ ଜଣେଇବେ ମୋତେ। କାହିଁକିନା ସବୁ ଜିନିଷର ନଲେଜ ଟିକେ ଟିକେ ରହିବା ଦରକାର ନିହାତି, ଆଉଟ୍ ନଲେଜ ରହିବା ହିଁ ଦରକାର। ତ ମୁଁ ଆଉ ଜାଣେନି, ଆମର ଏପଟେ କୁହନ୍ତି ତେଲିଆ ତାମ୍ପୁଡ଼ି। ତ ମାମା ଗାଧେଇକି ପୂଜା କରୁଥିଲେ, ତ ମୋତେ ବାଛିବାକୁ ପଡ଼ିଲା। ସେମିତିରେ ବି ମାଛ ମୁଁ ତ ବନେଇନି, ବହୁତ 2 ବର୍ଷ ହେଲା କରିନି, ତ ସେଥିପାଇଁ ଟିକେ ଡର ଡରି କରୁଛି। ପନିକିରେ ହାତ ଫାତ କଟିଯିବ, କ'ଣ କରିବ। ସାନ ମୋତେ ସେଠି ଜଗିଛି, କାଳେ ବିଲେଇ ଏପଟେ ସେପଟେ ଆସିଲେ ସେ ତାକୁ ସବୁ ଗୋଡ଼େଇବ ବୋଲି। ସେ ସେଠି ଜଗିକି ବସିଛି ମାଛ ଖାଇଦେବ ବୋଲି। ଗୋଟେ ଗୋଟେ ପଚାରୁଛି, ମୁଁ ଗୋଟେ ଗୋଟେ କହୁଛି ବି ତାକୁ। ମାଛଟା କଲା ପରେ ମୁଁ ସିଧା ଯିବି ଗାଧେଇବି। ମାମା ରୋଷେଇ କରିବେ, ଭାତ ବନେଇ ଦେଇଛି, ଭାତ ବସେଇ ଦେଇଛନ୍ତି ମାମା, ଠାକୁର ପୂଜା କରୁଛନ୍ତି। ତ ମୁଁ ଆକୁ ବାଛିକି ରଖିଦେଲେ ସେ ଆସିବେ ଫଟାଫଟ। ନନଭେଜ୍ ହେଲେ ମୁଁ ତାଙ୍କୁ କୁହେ ତମେ ହିଁ ରାନ୍ଧ, ଭଲ ଲାଗେ, ଆଉ ମୁଁ ଭେଜ୍ ବନେଇଦେବି। ତ ଭେଜ୍ ବି ହେବ, ନନଭେଜ୍ ବି ହେବ, ମାନେ ସବୁ ରକମ ହେବ। ଯାଉଛି ଫଟାଫଟ ବନେଇକି ମୁଁ ଗାଧେଇ ପଡ଼େ। ମାଛ ମାନେ ବାଛିକି ଗାଧେଇ ସାରିଲା ପରେ ମୁଁ ଏଠି ଆସୁଛି। ଭାତ ହେଇଯାଇଥିଲା, ଭାତଟା ମୁଁ ଗାଳି ନେଉଛି, ଡରି ଡରିକି ଗାଳୁଛି, ବହୁତ ରିସ୍କ ମୋ ପାଇଁ ଏଇଟା ଗୋଟେ। ମାମା ପୂଜା କରୁଛନ୍ତି, ତାପରେ ସେ ତରକାରୀ ବନେଇବେ, ମୁଁ ଭାତଟା ଖାଲି ଗାଳିକି ରଖିଦେବି। ସିଧା ମୁଁ ଏବେ କଥା ହେଉଛି ଲଞ୍ଚ ଟାଇମ୍ରେ। ଲଞ୍ଚ ଆମର ପୁରାପୁରି ପ୍ରିପେୟାର ହେଇଗଲାଣି। ଏଠି ମୋ ଫ୍ରେଣ୍ଡ ଦେଖିପାରୁଛି, ସେ କହୁଛି ଯେ ମୋତେ ଦେଖାନା ବୋଲି। ତାର ଅଲରେଡ଼ି ଗୋଟେ ଚ୍ୟାନେଲ୍ ଅଛି, ତଥାପି ସେ ଲାଜ କରୁଛି। ତ ଏଠି ଛୁଆମାନଙ୍କୁ ଦେଇଛି, ସେଠି ତାକୁ ଦେଇଛି। ତା ବାବା ଆଜି ପାରାଦୀପରୁ ଆସୁଛନ୍ତି, ସେଥିପାଇଁ ମୁଁ ତାକୁ କହିଲି ତୁ ଫଟାଫଟ ଖାଇ ଦେଇକି ପଳା। ଦେଖିପାରୁଥିବେ କେତେ ସାରା ଆଇଟମ୍।
ହେଲା।
Hello friends, good evening. ଖାଇସାରିଲା ପରେ ମୁଁ ଟିକେ ୱାକ୍ରେ ଆସିଥିଲି। ବାବା ନେଇକି ଯାଇଥିଲେ ଛୁଆମାନଙ୍କୁ, ସେ କାନ୍ଦୁଥିଲା, ସେ ଅପା ତା ସାଙ୍ଗରେ ଲାଗୁଥିଲେ। ସେ ସେଇ ଯେ ମୁଁ କହୁଥିଲି ମୋ ଫ୍ରେଣ୍ଡ, ତାଙ୍କ ଘରକୁ ସେଇଟା ଯାଉଛି। ଆମ ଗେଟ୍ ପାଖରେ ଇଏ ହେଉଛନ୍ତି ମୋ ବାବା, ଦେଖିପାରୁଥିବେ ଆପଣମାନେ, ଇଏ ମୋ ବାବା। ଆଉ ସେ ଯାଉଛି ତାଙ୍କ ଘରକୁ, ବାବା ଡାକୁଛନ୍ତି ସନ୍ଧ୍ୟା ହେଲାଣି ଘରକୁ ପଳେଇ ଚାଲ ବୋଲି। ତ ଏଇଠି ମୁଁ ଭିଡ଼ିଓଟା କିଛି ସମୟ ପରେ ହିଁ ଏଣ୍ଡ କରିନେବି।
ସେଇଠି ମୋ ପଛେ ପଛେ ଚାଲିଛି। ତ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିନେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, see you.